ମୋଦି ସରକାରଙ୍କର ଏହି ଯୋଜନା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ ମିଳିପାରିବ ୩୦୦୦ ଟଙ୍କା। କ'ଣ ରହିଛି ଯୋଜନା, କିଭଳି ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା ଚଲାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ରହିଛି। ବର୍ତ୍ତମାନ ବୃଦ୍ଧମାନେ ପ୍ରତି ମାସରେ ୩୦୦୦ ଟଙ୍କା ପେନସନ ପାଇପାରିବେ, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିବ। ବୃଦ୍ଧଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ସମସ୍ତଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରିଛି, ଯାହା ଏକ ବଡ଼ ଉପହାର ଠାରୁ କମ୍ ନୁହେଁ। ଯଦି ଯୋଜନାରେ ଯୋଗ ଦେବା ପାଇଁ ସର୍ବପ୍ରଥମେ ଆପଣଙ୍କ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ସମ୍ପୃକ୍ତ ହେବା ଆବଶ୍ୟକ ରହିଛି। ଏଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଯେ ଆପଣଙ୍କ ବୟସ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 40 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦେଉଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦେଉଛନ୍ତି, ତେବେ ଆପଣଙ୍କୁ ମାସିକ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦେଉଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ପ୍ରତିପକ୍କତା ପରେ ଆପଣ ପ୍ରତି ମାସରେ ୩୦୦୦ ଟଙ୍କା ପେନସନର ସୁବିଧା ପାଇପାରିବେ। ଏହି ଅନୁଯାୟୀ ପ୍ରତିବର୍ଷ ୩୦୦୦ ଟଙ୍କା ପାଇଁ ଆପଣଙ୍କୁ 36,000 ଟଙ୍କା ଲାଭ ମିଳିବ। ଏହା ଏକ ପେନସନ ଯୋଜନା ଭଳି ଯୋଜନା। ଆପଣଙ୍କୁ ପ୍ରତି ମାସରେ କିଛି ଟଙ୍କା ଜମା କରିବାକୁ ପଡ଼ିବ। ଆପଣ ଯେତିକି ଟଙ୍କା ଜମା କରୁଛନ୍ତି, ସରକାର ମଧ୍ୟ ସେହି ପେନସନରେ ସେତିକି ଟଙ୍କା ଜମା କରିବେ। ଯେତେବେଳେ ଏହି ପେନସନ ଯୋଜନାର ମ୍ୟାଚୁରିଟି ପୁରିଯିବ, ସେତେବେଳେ ଆପଣଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଆକାରରେ ପେନସନ ମିଳିପାରିବ।